2018 ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ ଯଦି ସପ୍ତମ ବେତନ ନ ଦିଅନ୍ତି, ତେବେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ। 20 ତାରିଖରୁ ସମସ୍ତ କଲେଜରେ ପାଠପଢ଼ା ବନ୍ଦ ରହିବ। ରାଜ୍ୟ ସଭାପତି, 662 ଯୁକ୍ତ 2 ଯୁକ୍ତ 3 କଲେଜ ସଂଗଠନ। ଦେଖନ୍ତୁ, 150 ଦିନ ହେଲା ଆମେ ଚାରି ଦଫା ଦାବି ଧରି ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ବସିଛୁ। ଇତିମଧ୍ୟରେ ଆମେ ଚାରି ଚାରି ଥର ମହାସମାବେଶ କରିସାରିଲୁଣି। ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ ଜାରି ରଖିଛୁ। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ଗୋଟେ ଇଣ୍ଟରମିନିଷ୍ଟ୍ରିଆଲ କମିଟି କରିଦେଇ ଚୁପଚାପ ବସିଛନ୍ତି। ଏ ଚାରି ଦଫା ଦାବି କ'ଣ ହେଉଛି, ଆପଣଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ। ରାଜ୍ୟ ସରକାର 30 ଡିସେମ୍ବର 2021 ମସିହାରେ ଏକ କ୍ୟାବିନେଟ୍ କରିଥିଲେ। ସେଥିରେ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦେଇଥିଲେ। ଗୋଟିଏ ବର୍ଷ ପରେ ରାଜ୍ୟ ସରକାରଙ୍କର କେଉଁ ଭାବାବେଗ ସୃଷ୍ଟି ହେଲା, ସେ ନିୟମକୁ ବଦଳାଇ ଦେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଅଧ୍ୟାପକମାନଙ୍କ ଭିତରେ ଯେଉଁମାନେ ସମାନ ଗ୍ରେଡ୍ ପାଉଛନ୍ତି, 10,000 ଟଙ୍କା ଡିଫରେନ୍ସ କରିଦେଲେ। 4200 ଗ୍ରେଡ୍ ପେରେ ଯେଉଁମାନେ ନନ୍ ଟିଚିଂ ବାଲା ଦରମା ପାଉଛନ୍ତି, ଅର୍ଥାତ୍ ସ୍କୁଲ ସାର୍ ମାନେ ମଧ୍ୟ ଆମଠାରୁ 8,000 ଟଙ୍କା ଦରମା ପାଇଲେ। ତେଣୁ ଏଭଳି ଏକ ଅସଙ୍ଗତିକୁ ବିରୋଧ କରି ଆମେ 150 ଦିନରେ ଆନ୍ଦୋଳନ କରୁଛୁ। ଆଜି 30 ଜିଲ୍ଲାରେ ଏହି ଆନ୍ଦୋଳନ ଜାରି ରହିଛି। ଅନୁରୂପ ଭାବେ ଭଦ୍ରକ ଜିଲ୍ଲାରେ ମଧ୍ୟ ଏ ଆନ୍ଦୋଳନ ଜାରି ରହିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ମାଧ୍ୟମରେ ଦାବିପତ୍ର ଦେବୁ। 20 ତାରିଖ ଭିତରେ ରାଜ୍ୟ ସରକାର ଯଦି ଅସଙ୍ଗତି ପୂରଣ ନ କରନ୍ତି, ସମସ୍ତଙ୍କୁ ପେନ୍ସନ୍ ପରିସରଭୁକ୍ତ ନ କରନ୍ତି, 2018 ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କୁ ଯଦି ସପ୍ତମ ବେତନ ନ ଦିଅନ୍ତି, ତେବେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ। 20 ତାରିଖରୁ ସମସ୍ତ କଲେଜରେ ପାଠପଢ଼ା ବନ୍ଦ ରହିବ। ଇଏ କଲେଜ କେଉଁ କଲେଜ? ଇଏ ସବୁ ହେଉଛି ଗ୍ରାମାଞ୍ଚଳରେ ଫୁଟି ଉଠିଥିବା କଲେଜ। ରାଜ୍ୟ ସରକାରଙ୍କର 70% ପାଠପଢ଼ା ଆମେ ହିଁ କରୁ। 20 ବର୍ଷ ଦରମା ପାଇଲୁ ନାହିଁ, ଆଉ ଯେତିକି ବର୍ଷ ଦରମା ପାଇଲୁ, ଏବେ ରିଟାୟାର୍ଡ଼ ପରେ ଖାଲି ହାତରେ ଯାଉଛୁ। ଯେଉଁଦିନ ଅଧ୍ୟାପକଟେ ରିଟାୟାର୍ଡ଼ ହେଇଯାଉଛି, କର୍ମଚାରୀଟେ ରିଟାୟାର୍ଡ଼ ହେଇଯାଉଛି, ସେ ଭାବି ଭାବି ମରିଯାଉଛି, ରିକ୍ତ ହସ୍ତରେ ଯାଉଛି। ଏଭଳି ଏକ ଅସଙ୍ଗତିକୁ ଆମେ ବରଦାସ୍ତ କରିବୁ ନାହିଁ। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ନ୍ୟାୟ ଦାବି, ସମାନ ଗ୍ରେଡ୍ ସମାନ ଦରମା ଦିଆଯାଉ, ସମସ୍ତଙ୍କୁ ପେନ୍ସନ୍ ପରିସରଭୁକ୍ତ କରାଯାଉ ଏବଂ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ଏହା ଯଦି ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଯାହା କ୍ଷତି ହେବ, ସେଥିପାଇଁ ରାଜ୍ୟ ସରକାର ନିଜେ ଦାୟୀ ରହିବେ।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ବାସ୍ତବ ନ୍ୟୁଜ୍।